ଜିତିବା ପରେ ଚେନ୍ନାଇ ପାଇଁ ଆସିଲା ଖୁସି ଖବର। ଦେଖନ୍ତୁ, ଆଇପିଏଲ୍ ପଏଣ୍ଟ ଟେବୁଲରେ ଉପରକୁ ଉଠିଲା ଚେନ୍ନାଇ ସୁପର କିଙ୍ଗସ୍। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ବ୍ୟାଟର ଡେଭିଡ୍ କନୱେଙ୍କ ଦମଦାର ପ୍ରଦର୍ଶନ ବଳରେ ଆଇପିଏଲ୍ର 29ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 7 ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ସହଜ ବିଜୟ ହାସଲ କରିଛି। ଚେନ୍ନାଇ ଷଷ୍ଠ ମ୍ୟାଚ୍ରୁ ଚତୁର୍ଥ ବିଜୟ ହାସଲ କରିଥିବା ବେଳେ ହାଇଦ୍ରାବାଦ ସମାନ ମ୍ୟାଚ୍ରୁ ଚତୁର୍ଥ ପରାଜୟ ଭୋଗିଛି। ପଏଣ୍ଟ ଟେବୁଲର ଚେନ୍ନାଇ ତୃତୀୟକୁ ଉଠିଥିବା ବେଳେ ହାଇଦ୍ରାବାଦ ନବମ ସ୍ଥାନରେ ରହିଛି। ସେହିପରି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଛଅଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟ ଏବଂ ତିନୋଟିରେ ପରାଜୟ ସହିତ 6 ପଏଣ୍ଟ ପାଇ ଟେବୁଲର ପଞ୍ଚମ ସ୍ଥାନରେ ରହିଅଛି। ଗୁଜରାଟ ଟାଇଟନ୍ସ ପାଞ୍ଚଟି ମ୍ୟାଚ୍ରୁ ତିନୋଟିରେ ବିଜୟ ଏବଂ ଦୁଇଟିରେ ପରାଜୟ ସହିତ 6 ପଏଣ୍ଟ ପାଇ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ଛଅଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ଏବଂ ଦୁଇଟି ପରାଜୟ ସହିତ 8 ପଏଣ୍ଟ ପାଇ ଟେବୁଲରେ ତୃତୀୟ ସ୍ଥାନରେ ରହିଅଛି। ଲକ୍ଷ୍ନୌ ସୁପର ଜେଣ୍ଟସ୍ ଛଅଟି ମ୍ୟାଚ୍ ଖେଳି ଚାରୋଟିରେ ବିଜୟ ଏବଂ ଦୁଇଟିରେ ପରାଜୟ ସହିତ ସମାନ 8 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ରାଜସ୍ଥାନ ରୟାଲ୍ସ ଛଅଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ଏବଂ ଦୁଇଟିରେ ପରାଜୟ ସହିତ 8 ପଏଣ୍ଟ ପାଇ ଟେବୁଲ ଟପ୍ରେ ରହିଅଛି। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 7 ୱିକେଟ୍ ହରାଇ 134 ରନ୍ କରିଥିଲା। ଦଳ ପକ୍ଷରୁ କୌଣସି ବ୍ୟାଟର ବଡ଼ ଇନିଂସ ଖେଳିପାରିନଥିଲେ। ଅଭିଷେକ ଶର୍ମା ସର୍ବାଧିକ 34 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ଜାଡେଜା 22 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିଥିଲେ। 134 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ 18 ଓଭର 4ଟି ବଲ୍ରେ 3 ୱିକେଟ୍ ହରାଇ ହାସଲ କରିନେଇଛି। ଡେଭିଡ୍ କନୱେ 57 ବଲ୍ରୁ 77 ରନ୍ର ଅପରାଜିତ ଇନିଂସ ଖେଳି ଦଳକୁ ବିଜୟୀ କରାଇଛନ୍ତି। ଋତୁରାଜ ଗାଇକୱାଡ଼ 35 ରନ୍ କରିଥିଲେ। ଦୁଇ ବ୍ୟାଟର ପ୍ରଥମ ୱିକେଟରେ 87 ରନ୍ ଯୋଡ଼ି ବିଜୟ ସୁନିଶ୍ଚିତ କରିଥିଲେ।